ପୁରୀ ଶ୍ରୀମନ୍ଦିରରେ ଆଜି ସକାଳୁ ସ୍ୱାଭାବିକ ଭାବେ ନୀତିକାନ୍ତି ଚାଲିଛି। ଗତକାଲି ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ପାଖାପାଖି 12ରୁ 13 ଘଣ୍ଟା ନୀତିକାନ୍ତି ବନ୍ଦ ରହିଥିଲା। ଭକ୍ତମାନେ ଦର୍ଶନ କରିପାରିନଥିଲେ ମହାପ୍ରଭୁଙ୍କୁ, ସେ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ତେବେ ଆଜି ଯାହା ସୂଚନା ରହିଛି, ସକାଳୁ ସକାଳୁ ଶ୍ରୀମନ୍ଦିରରେ ନୀତିକାନ୍ତି ସ୍ୱାଭାବିକ ଭାବରେ ଚାଲିଛି ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ବେଶ ଜମିଛି। କିଭଳି ରହିଛି ବଡ଼ଦାଣ୍ଡରେ ଚିତ୍ର ଜାଣିବା ପାଇଁ ସିଧାସଳଖ ଯିବା। ସେଠାରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି ଆମର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଗତକାଲି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଆଜିର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଭକ୍ତମାନଙ୍କ ମନରେ ସେଭଳି କିଛି ଆଶଙ୍କା ରହିଛି କି ଆଜି ଭଗବାନଙ୍କ ଦର୍ଶନକୁ ନେଇକି?
ଦେଖନ୍ତୁ ଏଲିନା, ମୁଁ ଏଠି କହି ରଖେ, ଯେହେତୁ ଆଉ ନୂଆବର୍ଷକୁ ଆଉ କମ୍ ଦିନ ବାକି ରହିଲା, ତେଣୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଗତକାଲି ଯେଉଁଭଳି ଭାବରେ ବି ଅଭାବନୀୟ ପରିସ୍ଥିତି ହେଇଥିଲା, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ସ୍ୱାଭାବିକ ଭାବରେ ଏବଂ ଅତି ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା ଚାଲିଛି ଏବଂ ହଜାର ହଜାର ଭକ୍ତ ସକାଳ ଶ୍ରଦ୍ଧାଳୁ ବର୍ତ୍ତମାନ ବଡ଼ଦାଣ୍ଡରେ ରୁଣ୍ଡ ଜମାଇଛନ୍ତି। ଆମେ ସିଧାସଳଖ ଭକ୍ତଙ୍କ ସହିତ ପ୍ରଥମେ ଆଲୋଚନା କରିବା। କ'ଣ କହିବେ ଆପଣ, ପୁରୀର ଜଣେ ନାଗରିକ ଏବଂ ଜଣେ ଭକ୍ତ ମହାପ୍ରଭୁଙ୍କର? ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା, କିନ୍ତୁ ଆଜି ଆମେ ଦେଖୁଛୁ ଦର୍ଶନ ବ୍ୟବସ୍ଥା ପୁଣି ଶୃଙ୍ଖଳିତ।
ହଁ, ଆଜି ତ ଆପଣ ଦେଖୁଛନ୍ତି ସକାଳୁ ବର୍ତ୍ତମାନ ଠିକ୍ ରୂପେ ନୀତି ଚାଲିଛି ଏବଂ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ମାଡ଼ି ଆସିଲେଣି, କାରଣ ନୂଆ ବର୍ଷ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଓଡ଼ିଶା, ଓଡ଼ିଶା ବାହାର ସମସ୍ତେ ଟୁରିଷ୍ଟରୁ ଆରମ୍ଭ କରି ସମସ୍ତେ ମାଡ଼ି ଆସିଲେଣି। ବର୍ତ୍ତମାନ ଦର୍ଶନ ଆପଣ ଦେଖନ୍ତୁ, ଦାଣ୍ଡ ମଧ୍ୟ ବର୍ତ୍ତମାନ ହଜାର ହଜାର ଲୋକ ବର୍ଦ୍ଧା ହେଇଗଲେଣି ଦାଣ୍ଡରେ। ବର୍ତ୍ତମାନ ଦର୍ଶନ ଠିକ୍ ରୂପେ ଚାଲିଛି ଏବଂ ସବୁ ସ୍ମୁଥଲି ଚାଲିଛି। ଆମେ ଆଶା କରିବା ଏମିତି ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ନବବର୍ଷ ମଧ୍ୟ ଏମିତି ସୁରୁଖୁରୁରେ ଦର୍ଶନ ହେବ ଏବଂ ଲକ୍ଷ ଲକ୍ଷ ଯାତ୍ରୀ, ଯେଉଁ ଲକ୍ଷ ଲକ୍ଷ ଟୁରିଷ୍ଟ ଯେଉଁ ପୁରୀକି ଆସିବେ ଦର୍ଶନ କରିବାକୁ, ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଯେଉଁ ଆସିବେ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ ନିଶ୍ଚିତ ରୂପେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ ଏବଂ ସମସ୍ତେ ଆସି ଭଲରେ ଭଲରେ ଦର୍ଶନ କରିପାରିବେ, ଏହି ଆଶା ଏବଂ ଆମର ମଧ୍ୟ ପୁରୀ ସହରବାସୀଙ୍କ ତରଫରୁ ବିଶ୍ୱାସ।
ଆଉ ଜଣେ ଭକ୍ତ ସହିତ ଆଲୋଚନା କଲା, କ'ଣ କହିବେ? କାଲି ଦର୍ଶନ କରିନଥିଲେ ଭକ୍ତ, ଆଜି ସକାଳୁ ଆରାମସେ ଦର୍ଶନ କରୁଛନ୍ତି।
ଭଲ ଦର୍ଶନ ହେଉଛି, ଭଲ ହେଉଛି ଠାକୁରଙ୍କ ଦୟାରେ।
ଆପଣ ଦର୍ଶନ କଲେଣି ନା ନାଇଁ?
ଆଜ୍ଞା, କଲି।
ଦର୍ଶନ କରିସାରିଲେଣି?
ଆଜ୍ଞା, ଆନନ୍ଦମୟ।
ମହାପ୍ରଭୁ କେମିତି ଲାଗୁଛନ୍ତି? କାଲି ଦେଖିନଥିଲେ?
ଆଜି ଆନନ୍ଦମୟ ଅଛି ମହାପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏଲିନା, ଆପଣ ଶୁଣୁଥିଲେ, ଇଏ ହେଉଛି ଭକ୍ତଙ୍କର ଖୁସି, ଭକ୍ତର ଆନନ୍ଦ। କାରଣ ଗତକାଲି ଦିନ ତମାମ ଯେଉଁଭଳି ଭାବରେ ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଦର୍ଶନରୁ ବଞ୍ଚିତ ହେଲେ। ଆମେ କିଛି ଦୃଶ୍ୟ ପ୍ରଥମେ ଦେଖିବାକୁ ଚାହିଁବୁ। ଭିଡ଼ିଓଗ୍ରାଫର ଚନ୍ଦନ କହିବି, ସମଗ୍ର ବଡ଼ ଦାଣ୍ଡର ଦୃଶ୍ୟ କିଭଳି ରହିଛି ଆମେ ଦେଖେଇବୁ। ଦେଖିବା ଯେ ପ୍ରବଳ ଗହଳି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଆମେ କହିପାରିବା, କାରଣ ଗତକାଲି ଯେଉଁଭଳି ଭାବରେ ଯେଉଁମାନେ ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତମାନେ ଆସିଲେ, ସେମାନେ ମହାପ୍ରଭୁଙ୍କ ଦର୍ଶନ ପାଇବାରେ ବଞ୍ଚିତ ହେଉଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖିପାରିବେ ଯେଉଁ ବ୍ୟାରିକେଡ୍, ସେ ବ୍ୟାରିକେଡ୍ରେ ପୂର୍ବ ଦିନ ପରି ଆଜି ମଧ୍ୟ ଲୋକମାନେ କିଭଳି ଭାବରେ ବ୍ୟାରିକେଡ୍ ମଧ୍ୟରେ ଅପେକ୍ଷା କରି ବ୍ୟାରିକେଡ୍ ମଧ୍ୟରେ ସିଧାସଳଖ ଯାଉଛନ୍ତି ଏବଂ ସେମାନଙ୍କୁ ଚେକିଂ କରିବା ପରେ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଅତି ସୁନ୍ଦର ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ଚାଲିଛି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ତାହା ମଧ୍ୟ ସୁଚାରୁ ରୂପେ ଚାଲିଛି। ଗତକାଲି ଯେଉଁଭଳି ଭାବରେ ଆମେ ଦେଖିଥିଲୁ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଥିଲା, ଶ୍ରୀମନ୍ଦିର ଇତିହାସରେ ଏହା ନୂଆ ଘଟଣା ଗୋଟେ, କାରଣ ଦୀର୍ଘ ବର୍ଷ ବ୍ୟବଧାନ ପରେ ଯେତେବେଳେ ଅପରାହ୍ନ ପ୍ରାୟ 5ଟା 15ରେ ହିଁ ଜୟବିଜୟ ଦ୍ୱାର ଖୋଲିଥିଲା ଏବଂ ତାପରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପାଦିତ ଥିଲା। ଆପଣ କିନ୍ତୁ ଦେଖିପାରୁଥିବେ ଆଜିର ଯେଉଁ ଚିତ୍ର ତାହା ଅନ୍ୟ କିଛି ବୟାନ କରୁଛି। ଗତକାଲି ଏହି ବ୍ୟାରିକେଡ୍ ଖାଁ ଖାଁ ଥିଲା, କିନ୍ତୁ ଆଜି ଏହି ବ୍ୟାରିକେଡ୍ ପୁଣି ଥରେ ଅନ୍ୟ ଦିନ ପରି ଗହଳ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ, ଯେହେତୁ ନୂଆବର୍ଷ କମ୍ ଦିନ।
ନିହାତି ଭାବେ ଶୈଳେନ୍ଦ୍ର, ଯେ ଚିତ୍ର ଆମେ ଦେଖିପାରୁଛୁ କେଉଁଭଳି ଭାବେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଏବଂ ଯେହେତୁ ପର୍ଯ୍ୟଟନ ଋତୁ ଏବଂ ତା ଛଡ଼ା ଆଗକୁ ରହିଛି ନୂଆ ବର୍ଷ, ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଗତକାଲି ଶ୍ରୀମନ୍ଦିରରେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, 12ରୁ 13 ଘଣ୍ଟା ଧରି ଭକ୍ତ ଦର୍ଶନ କରିପାରିନଥିଲେ ମହାପ୍ରଭୁଙ୍କୁ, ନୀତିକାନ୍ତି ମଧ୍ୟ ବିଳମ୍ବ ହୋଇଥିଲା, ଏନେଇ ଭକ୍ତଙ୍କ ମଧ୍ୟରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସକାଳୁ ଚିତ୍ର କିଛି ଅଲଗା ହିଁ ବୟାନ କରୁଛି। ଆଜି ସକାଳୁ ନୀତିକାନ୍ତି ସ୍ୱାଭାବିକ ଭାବରେ ଚାଲିଛି ଏବଂ ଦର୍ଶନ ମଧ୍ୟ ସ୍ୱାଭାବିକ ଭାବରେ ଚାଲିଛି, ତେଣୁ ଭକ୍ତମାନେ ବେଶ ଆଶ୍ୱସ୍ତ।